କରୋନା ମହାମାରୀ ସମୟରେ ଜନସଚେତନତା ତଥା ଜନସମ୍ପର୍କ ଯାତ୍ରାରେ ଚମ୍ପୁଆର ବିଧାୟିକା ମିନାକ୍ଷୀ ମହାନ୍ତ ସବୁବେଳେ ଲୋକମାନଙ୍କ ସୁଖ ଦୁଃଖରେ ରହି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସଚେତନ କରିବାରେ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଥିଲେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସଞ୍ଜୟ ବାରିକ। ବିଧାୟିକା ହିସାବରେ ଜନସାଧାରଣ ସହିତ ସିଧାସିଧି ମିଶିବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବା, ଲୋକମାନଙ୍କ ସହିତ ମିଷ୍ଟଭାଷୀ କଥାରେ ଏବଂ ଜନସାଧାରଣଙ୍କର ସମସ୍ତ ସମସ୍ୟାକୁ ଅତି ଅଳ୍ପ ସମୟ ଭିତରେ ଦୂରୀଭୂତ କରିବାରେ ସବୁବେଳେ ସେ ଚେଷ୍ଟିତ ବୋଲି କହିଛନ୍ତି। ନିକଟରେ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ପୂରାଇବାକୁ ନବୀନ ପଟ୍ଟନାୟକଙ୍କର ମସୁଧା। ସେଥିମଧ୍ୟରୁ ଲୋକମୁଖରେ ଯାହା କଥୋପକଥନ ହେଉଛନ୍ତି, ହୋଇପାରେ ବିଜେଡ଼ି ସୁପ୍ରିମୋଙ୍କର ଆସ୍ଥା ତାଙ୍କ ଉପରେ ରହିପାରେ। ବିଧାୟିକା ହେବାର 2.5 ବର୍ଷ ଭିତରେ ନିଜ ଅଞ୍ଚଳର ବିକାଶ ପାଇଁ ସେ ଚେଷ୍ଟିତ। ଜଣେ ନାରୀ ନେତ୍ରୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ଠିକ୍ ସମ୍ପାଦନା କରୁଛନ୍ତି ବୋଲି ଜନସାଧାରଣଙ୍କର ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ତାଙ୍କ ଉପରେ ଅଛି। Bureau report, Odia Trend News.